ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ତୃତୀୟ ଶ୍ରେଣୀ ବିଷୟ ଇଂଲିଶର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 number, match the word in capital letter of column A with the same word in small letter of column B. ତ ପିଲାମାନେ, କଲମ୍ A ରେ କ୍ୟାପିଟାଲ ଲେଟରରେ ୱାର୍ଡ଼ ଗୁଡ଼ିକ ଲେଖାଯାଇଛି ଓ କଲମ୍ B ରେ ସେହି ଲେଟର ଗୁଡ଼ିକର ସ୍ମଲ୍ ଲେଟର ଲେଖାଯାଇଛି। ଯେମିତି ଆମର କଲମ୍ A ରେ ଅଛି TALL tall, CHAIR chair, QUEEN queen, ORANGE orange, EGG egg। ଏଇ ୱାର୍ଡ଼ ଗୁଡ଼ିକର ସେମ୍ ୱାର୍ଡ଼ ଗୁଡ଼ିକ ସ୍ମଲ୍ ଲେଟରରେ କଲମ୍ ବିରେ ଲେଖାଯାଇଛି। ଆମେ ଟଲ୍କୁ ଟଲ୍ ପାଖକୁ, ଚେୟାରକୁ ଚେୟାର ପାଖକୁ, କ୍ୱିନ୍କୁ କ୍ୱିନ୍ ପାଖକୁ, ଓରେଞ୍ଜକୁ ଓରେଞ୍ଜ ପାଖକୁ, ଏଗ୍କୁ ଏଗ୍ ପାଖକୁ ଯୋଡ଼ି ନେବା। ଉତ୍ତର ଦେଖିନେବା। ତ ପିଲାମାନେ, ଏହିଭଳି ଭାବରେ ଆମେ କ୍ୟାପିଟାଲ ଲେଟର ୱାର୍ଡ଼ ଗୁଡ଼ିକୁ ସେହି ୱାର୍ଡ଼ ଗୁଡ଼ିକର ସ୍ମଲ୍ ଲେଟର ସହିତ ଯୋଡ଼ି ନେବା। ଉତ୍ତର ଗୁଡ଼ିକ ତୁମେ ନିଜେ ନିଜେ ଦେଖିକି କରିନିଅ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବରରେ ପିଲାମାନେ, ଆମକୁ ଅଲଗା ଶବ୍ଦଟିକୁ ବାଛିବା ପାଇଁ କୁହାଯାଇଛି। ଚାରୋଟି ଶବ୍ଦ ଦିଆଯାଇଛି ଓ ଚାରୋଟି ମଧ୍ୟରୁ ଯିଏ ଅଲଗା ତା ଚାରିପଟେ ଗୋଲ ବୁଲାଇବା ପାଇଁ କୁହାଯାଇଛି। 1 ନମ୍ବରରେ ଦେଇଛି କେକ୍, ଆଇସ୍କ୍ରିମ୍, ଫ୍ରକ୍, ଏଗ୍। ତ ପିଲାମାନେ, ଅଲଗା କିଏ ହେବ? କେକ୍, ଆଇସ୍କ୍ରିମ୍, ଏଗ୍ ଏଟା ସବୁ ଖାଇବା ଜିନିଷ। ତ FROCK frock ହେଇଯିବ ଅଲଗା ଶବ୍ଦ, ତା ଚାରିପଟେ ଆମେ ଗୋଲ ବୁଲାଇବା। 2 number, book, rice, pencil, scale। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ ବୁକ୍, ପେନସିଲ୍, ସ୍କେଲ୍ ଏଟା ସବୁ ଆମେ ପଢ଼ିବା ପାଇଁ ବ୍ୟବହାର କରୁ, କିନ୍ତୁ ରାଇସ୍ଟା ଅଲଗା ହେଉଛି ଆମର। ତ RIC rice ଚାରିପଟେ ଗୋଲ ବୁଲାଇବା। 3 number, apple, mango, rose, orange। ତ ପିଲାମାନେ, ଏପଲ୍, ମ୍ୟାଙ୍ଗୋ, ଓରେଞ୍ଜଟା ଆମର ଫଳ ଗୁଡ଼ିକ, କିନ୍ତୁ ରୋଜ୍ ହେଉଛି ଫୁଲ। ତ ROSE rose ପାଖରେ ଆମେ ଗୋଲ ବୁଲାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 number, write the name of the picture from the given word। ତ ପିଲାମାନେ, ଏଠାରେ ଦେଖିପାରୁଥିବ ଚିତ୍ର ଦିଆଯାଇଛି ଓ ତିନୋଟି ନାମ ଦିଆଯାଇଛି। ତାର ସଠିକ୍ ନାମକୁ ବାଛିକି ଆମେ ଏଇ ବ୍ରାକେଟ୍ରେ ଲେଖିନେବା। ଯେମିତି ପ୍ରଥମରେ ଗୋଟେ କପ୍ର ଚିତ୍ର ଅଛି, କିନ୍ତୁ ତିନୋଟି ନାମ ଦେଇଛି ବୁକ୍, ହ୍ୟାଟ୍, କପ୍। ତ ଆମେ CUP କପ୍କୁ ନେଇକି ଲେଖିନେବା। ସେକେଣ୍ଡରେ ଅଛି ଆମର ଫିସ୍, ଫିସ୍, ଡକ୍, ଲେକ୍ ନାମ ଦେଇଛି। ଆମେ FISH fish ବୋଲି ଜାଣିକି ତାକୁ ନେଇକି ବ୍ରାକେଟ୍ରେ ଲେଖିବା। ତାପରେ ଅଛି ଏରୋପ୍ଲେନ୍, ଏରୋପ୍ଲେନ୍, ବ୍ୟାଟ୍, ନେଟ୍ ନାମ ଦେଇଛି। ତ ଏରୋପ୍ଲେନ୍କୁ ବାଛିକି ଏଠାରେ ଏରୋପ୍ଲେନ୍ ଲେଖିନେବା। ତାପରେ ଗୋଟେ ସନ୍ ବା ସୂର୍ଯ୍ୟର ଚିତ୍ର ଅଛି ଓ ନାମ ଦେଇଛି ପିକ୍, ସନ୍, ଟେବଲ୍। ତ ମଝି SUN ସନ୍ ହେଇଯିବ ଏହାର ସଠିକ୍ ଉତ୍ତର। ଆମେ ସନ୍ ଲେଖିନେବା। ନେକ୍ସଟ ପିକ୍ଚର ଦେଇଛି ଆମର ଗୋଟେ ଚେୟାର ଅଛି ଓ ତିନୋଟି ନାମ ଦେଇଛି ବେବି, ମଗ୍, ଚେୟାର। ତ ଆମେ CHAIR ଚେୟାରକୁ ନେଇକି ଲେଖିନେବା। ପ୍ରଥମ ପିକ୍ଚରର ଉତ୍ତର ହେଇଯିବ CUP cup, ଦ୍ୱିତୀୟ ଚିତ୍ରର ଉତ୍ତର ହେଇଯିବ FISH fish, ତୃତୀୟ ଚିତ୍ରର ଉତ୍ତର ହେଇଯିବ AEROPLANE aeroplane, ଚତୁର୍ଥ ଚିତ୍ରର ଉତ୍ତର ହେଇଯିବ SUN ସନ୍ ଓ 5 ନମ୍ବର ହେଇଯିବ CHAIR chair. ଏହିଭଳି ଭାବରେ ଆମେ ବାଛିକି ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 number, write the name of the given picture। ତ ପିଲାମାନେ, ଏଠାରେ ଚିତ୍ର ଦିଆଯାଇଛି ଓ ଆମକୁ ତାର ନାମ ଲେଖିବା ପାଇଁ କୁହାଯାଇଛି। ପ୍ରଥମ ଚିତ୍ରର ନାମ ହେଉଛି ଆପଲ୍, APPLE apple ଲେଖିନେବା। 2 ନମ୍ବରରେ ଅଛି ଟ୍ରି, TREE tree ଲେଖିବା। 3 ନମ୍ବରରେ CAP cap ଲେଖିବା। 4 ନମ୍ବରରେ ବଲ୍, BALL ball ଲେଖିବା। 5 ନମ୍ବରରେ ଅଛି ଗନ୍, GUN gun ଲେଖିନେବା। Apple, tree, cap, ball, gun ଏମିତି ଉତ୍ତର ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 number, match the number of column A with the same number name of column B। ତ ପିଲାମାନେ, କଲମ୍ ଏରେ ନମ୍ବର ଗୁଡ଼ିକ ଦିଆଯାଇଛି ଓ କଲମ୍ ବିରେ ସେହି ନମ୍ବର ଗୁଡ଼ିକ ନାମ ଗୁଡ଼ିକ ଲେଖାଯାଇଛି ୱାର୍ଡ଼ରେ। ଏରେ ଦେଇଛି 2, 7, 6, 10, 8। ଏଇ ନମ୍ବର ଗୁଡ଼ିକର ନାମ କଲମ୍ ବିରେ ଦେଇଛି। 2କୁ ଆମେ TWO 2 ପାଖକୁ ଗାର ଟାଣିକି ଯୋଡ଼ିବା, 7କୁ SEVEN 7 ପାଖକୁ, 6କୁ SIX 6 ପାଖକୁ, 10କୁ TEN 10 ପାଖକୁ ଗାର ଟାଣିବା, 8କୁ EIGHT 8 ପାଖକୁ ଗାର ଟାଣିକି ଯୋଡ଼ି ନେବା। ଉତ୍ତର ଦେଖିନିଅ। ତ ପିଲାମାନେ, ଏହିଭଳି ଭାବରେ ଆମେ ନମ୍ବର ଗୁଡ଼ିକୁ ତାର ୱାର୍ଡ଼ ବା ତା ନାମ ସହିତ ଗାର ଟାଣିକି ଯୋଡ଼ି ନେବା। 6 number, write the English letter for the given Odia letter। ତ ପିଲାମାନେ, ଓଡ଼ିଆ ନାଁ ଲେଖାଯାଇଛି ଓ ତାର ଇଂଲିଶ ଲେଟର ଲେଖିବା ପାଇଁ କୁହାଯାଇଛି। ଯେମିତି ଏକ୍ଜାମ୍ପଲ୍ ଦେଇଦେଇଛି, ବର ବି, ବି ଏ ବ ହୁଏ, ତ ତାର ଫର୍ଷ୍ଟ ଲେଟର ଲେଖାଯାଇଛି ବି। ସେମିତି କର କ'ଣ ଲେଖିବା? କେ, ମର ଏମ୍, ଟର ଲେଖିବା ଟି, ଓର ଲେଖିବା ଓ, ପର ଲେଖିବା ପି। ଫର୍ଷ୍ଟ ଲେଟର ଗୁଡ଼ିକ ଲେଖିନେବା।
7 number, fill in the blanks with a letter for a meaningful word. ତ ପିଲାମାନେ, ଏଠାରେ ଗୋଟେ ଗୋଟେ ଲେଟର ଛାଡ଼ି ଦିଆଯାଇଛି, ତାକୁ ପୂରଣ କରିକି ଗୋଟେ ମିନିଂଫୁଲ୍ ୱାର୍ଡ଼ ଯେମିତି ହେବ ଗଠନ କରିନେବା। ପ୍ରଥମେ ଦେଇଛି BOO dash, ତ ଏଠାରେ କ'ଣ ହେବ? K, BOOK book ହେଇଯିବ। 2 ନମ୍ବର TAB-E, ଏଟା ଟେବଲ୍ ହେବ, TABLE, ଏଠାରେ ଏଲ୍ ହେବ। 3 ନମ୍ବରରେ R-SE, ତ ଏଟା ପିଲାମାନେ ରୋଜ୍ ଲେଖିବା, ROSE rose। ଏଇଭଳି ଭାବରେ ଆମେ ଗୋଟେ ଗୋଟେ ୱାର୍ଡ଼ ଲେଖିନେବା। 8 number, copy the word in good handwriting in the given line. ତ ପିଲାମାନେ, ଏଠାରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଯେମିତି କ୍ୟାଟ୍, ଫ୍ରଗ୍, ଟର୍ଚ୍ଚ, ଭ୍ୟାନ୍, ତାକୁ ଆମେ ଏଇ ବକ୍ସ ଭିତରେ ଲାଇନ୍ ଉପରେ ଆମେ ଠିକ୍ ଭାବରେ ଗୋଲ ଗୋଲ ଭାବରେ ତାକୁ ଲେଖିନେବା ପ୍ରପର୍ ଲାଇନ୍ରେ। ଏଥିପାଇଁ ଆମକୁ 4 ମାର୍କ ଦିଆଯିବ, ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ। ତ ଆମେ ପୁରା ଦେଖି ଦେଖିକି ପୁରା ସୁନ୍ଦର ଭାବରେ ଆମେ ଗାର ମଧ୍ୟରେ ଏହାକୁ ସଜେଇ ନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 number, write the name of body part of dog indicated by arrow. ତ ପିଲାମାନେ, ଏଠାରେ ତୁମେ ଗୋଟେ ଡଗ୍ ବା କୁକୁରର ଚିତ୍ର ଦେଖିପାରୁଥିବ। କୁକୁରର ବଡି ପାର୍ଟ ଗୁଡ଼ିକର ନାମ ଲେଖିବା ପାଇଁ ଆମକୁ କୁହାଯାଇଛି। ଯେଉଁ ଏରୋ ମାର୍କ ଗୁଡ଼ିକ ଦେଇଛି, ସେଇ ସେଇ ବଡି ପାର୍ଟର ନାମ ଆମେ ଲେଖିନେବା। ଆଖି ପାଖକୁ ଯାହା ଯାଇଛି ସେଥି ପାଖରେ ଲେଖିବା EYE eye, କାନ ପାଖକୁ EAR year, ଲାଞ୍ଜ ପାଖକୁ ଯେଉଁ ଗାର ଯାଇଛି ତା ପାଖ ବକ୍ସରେ ଲେଖିବା TAIL tail, nose ଲେଖିବା ନାକ ପାଖକୁ ଯେଉଁ ଗାର ଯାଇଛି NOSE nose, ଓ ତଲେ ଲେଖିବା ଆମେ LEG leg. ଏମିତି ତାର ଉତ୍ତର ଗୁଡ଼ିକ ଲେଖିନେବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ତୃତୀୟ ଶ୍ରେଣୀ ବିଷୟ ଇଂରାଜୀର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.